ହଉଛି ଇଏ?
You are so beautiful. ତମେ ସବୁବେଳେ ସୁନ୍ଦର।
Naughty boy.
Very very beautiful. ତମକୁ ନା ମୁଁ ନମ୍ବର ୱାନ୍ ହିରୋଇନ କରିବି।
You so silly.
ଓ। ଜଣଙ୍କ ଘରକୁ ପଶିବା ପାଇଁ ହେଲେ ଗୋଟେ ପରମିଶନ ଦରକାର, ସେ କମନ ସେନ୍ସ ତୋର ଅଛି ନା ନାହିଁ?
ସାର୍, ସେତିକି କମନ ସେନ୍ସ ମୋର ଥିଲେ ମୁଁ ଆପଣଙ୍କ ଭଳିଆ ଫିଲ୍ମ ଡାଇରେକ୍ଟର ହେଇଥାନ୍ତି। ନାହିଁ ବୋଲି ତ ଅଟୋ ଚଲାଉଛି।
ବହୁତ ଗପୁଛୁ ତୁ। ମାଡ଼ ଖାଇଲେ ତତେ ଭଲ ଲାଗିବ।
ଭଦ୍ର ମୁଖା ଯେତେ ପିନ୍ଧିଲେ ବି ଅଭଦ୍ର ଲୋକର ମୁଖାଟା ଦିନେ ତଳକୁ ଖସି ପଡ଼େ, ଯେମିତି ଆପଣଙ୍କର ଖସି ପଡ଼ିଛି। ବୁଝିଗଲି ଆପଣ ମୋ ସ୍ତ୍ରୀକି କାହିଁକି ହିରୋଇନ କଲେନି। ଆଉ ଏ ଦୃଶ୍ୟଟା ମୁଁ ନ ଦେଖିଥିଲେ ହୁଏତ ଜାଣିପାରିନଥାନ୍ତି। ଦୁନିଆରେ ସମସ୍ତେ କହନ୍ତି ଏ ଲାଇନଟା ଖରାପ, ଆଜି ସାର୍ ମୁଁ ଦେଖିଦେଲି, ଦେଖିଦେଲି।
ଦେଖିଲୁ ତ, ଆଉ ସବୁ ବୁଝି ଯାଇଥିବୁ। ଆଉ କିଛି କହିବାର ଅଛି? ଆରେ, ତୋ ସ୍ତ୍ରୀର ହିରୋଇନ ହବାର ଔକାତ ଅଛି? ଆଏ, ବହୁତ ଗପୁଛୁ ତୁ। ଆବେ ଯାବେ।
ଔକାତ, ଔକାତ ଆମର କୋଉଠୁ ଆସିବ ସାର୍? ଆମେ ମଳିମୁଣ୍ଡିଆ ଗାଁର ଛୋଟ ମୋଟ କଳାକାର। ଆମର ଔକାତ ନାହିଁ ସତ, ହେଲେ ଇଜ୍ଜତ ଅଛି। ଆପଣଙ୍କ ଭଳିଆ ବେଇଜ୍ଜତ ଲୋକ ଆମେ ନୁହଁ। ଚାଲ ଏଠୁ, ଚାଲ। ଏମାନଙ୍କଠୁ ଆମର ମାନ ସମ୍ମାନ ବହୁତ ଉପରେ। ଚାଲ।
ଏଇ, ବହୁତ ଡାଇଲଗ କହୁଛୁ ତୁ।
ଚାଲ, ଚାଲ ଏଠୁ।
ମୁଁ ଡାଇରେକ୍ଟର, ଡାଇଲଗ ଶିଖାଏ, ଆଉ ମୋଠୁ ଶିଖିକି ଲୋକମାନେ କହନ୍ତି, ଆଉ ତୁ ମତେ ଡାଇଲଗ ଶିଖାଉଛୁ? ବାହାରଠୁ। ଆରେ ଯିବ ନା ପୋଲିସ ଡାକିବି?
ଚାଲ, ଚାଲ ଏଠୁ। ଏମାନେ ବହୁତ ଅଭଦ୍ର ଲୋକ, ଏମାନେ ଆମ ସାଙ୍ଗରେ କିଛି ବି କରିପାରନ୍ତି। ଚାଲ, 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 ଚାଲ।
ରୁହ। କଣ କରିବେ ସେ? ମାରିବେ ତ? ମାରନ୍ତୁ, ମାରନ୍ତୁ। ଜୀବନରୁ ତ ମାରିଦେବେନି ନା? ଦେଖନ୍ତୁ, ଦେଖନ୍ତୁ ଏ ଲୁହକୁ, ମୋ ସ୍ତ୍ରୀର ଲୁହକୁ ଦେଖନ୍ତୁ। ଇଏ ଲୁହ ନୁହଁ, ତା ଛାତିର କୋହ। ଯୋଉ ଭଳିଆ ମୋ ସ୍ତ୍ରୀକି ମିଛ ସପନ ଦେଖେଇ ତାକୁ ଗାଁରୁ ଆଣି ତା ସ୍ୱପ୍ନକୁ ଧୂଳିସାତ କରିଛନ୍ତି। ଭଗବାନ ଆପଣଙ୍କର ବିଚାର କରିବେ, ଭଗବାନ ଆପଣଙ୍କର ବିଚାର କରିବେ। ଚାଲ, ଚାଲ ରୂପା, ଚାଲ।